ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଅଭାବନୀୟ ଅଘଟଣ ଘଟିଛି। ବାକି ଟଙ୍କା ମାଗିବାରୁ ଦୋକାନ ପୋଡ଼ି ଅଭିଯୋଗ ହୋଇଛି। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆଗର୍ଦା ଗାଁରେ ଦୋକାନୀ ଜଣେ ଗ୍ରାହକଙ୍କୁ ବାକି ଟଙ୍କା ମାଗି ରାଗରେ ଦୋକାନ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମର ମନୋଜ କୁମାର ଜେନା ଆଗର୍ଦା ଗାଁ ରାସ୍ତାକଡ଼ରେ ଏକ ଦୋକାନ କରିଛନ୍ତି। ଗତ ରାତିରେ ତାଙ୍କ ଦୋକାନ ପୋଡ଼ିଯାଇଥିବାର ଖବର ଆଜି ସକାଳୁ ଜାଣିବାକୁ ପାଇଥିଲେ। ତେବେ ଗ୍ରାମର ଜଣେ ଯୁବକ ଦୋକାନରୁ ବାକିରେ ଜିନିଷ ନେଉଥିବା ବେଳେ ବାକି ଟଙ୍କା ମାଗିବାରୁ 2 ଦିନ ତଳୁ ସମ୍ପୃକ୍ତ ଯୁବକଙ୍କ ସହ ମନୋଜଙ୍କର ଝଗଡ଼ା ହୋଇଥିଲା। ସମ୍ପୃକ୍ତ ଯୁବକ ଦୋକାନକୁ ବର୍ବାଦ କରିଦେବେ ବୋଲି ଧମକ ଦେଇଥିଲେ। ଦୋକାନ ପୋଡ଼ିରେ ସମ୍ପୃକ୍ତ ଯୁବକ କରିଥିବା ନେଇ ମନୋଜ ସାଇଙ୍କୁଳ ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣା ନେଇ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମନୋଜ କୁମାର ଜେନା ଆଜ୍ଞା, ଆଗର୍ଦା। ସାର୍, ମୁଁ 2 ଦିନ ହେଲା ଜଣଙ୍କ ସହିତ ଟିକେ ମାନେ ବାକି ଖାଇଥିଲା, ତା ପଇସା ମାଗିବାରୁ ଝଗଡ଼ା ହେଲା। ଝଗଡ଼ା ହେଲାରୁ ସିଏ ବି ମୋତେ ଧମକ ଦେଇଥିଲା ପୋଡ଼ିଦେବ ବୋଲି। କାଲି ରାତି 11:30 ବେଳେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ସେ ଏଇଠି ଏକର ସେକର ହେଉଥିଲା। ମୁଁ ଘରକୁ ଗନି। ଆସିଲା ବେଳକୁ ଭୋରୁ ଆଇଲେ, ଦେଖିଲା ବେଳକୁ ମୋ ଦୋକାନ ପୋଡ଼ି ଦେଇଛି। ଆମ ଗାଁ ମହେଶ୍ୱର ଜେନା ଆଜ୍ଞା। ମୋର ଜିନିଷ ଗୋଟେ ଫ୍ରିଜ୍, ଗୋଟେ ଫ୍ରିଜର୍, 2 ଲକ୍ଷ ଟଙ୍କାର ମାଲ ଥିଲା ଆଜ୍ଞା, ନଷ୍ଟ ହେଇଯାଇଛି ଆଜ୍ଞା। ଆମ ବରପଦା ଫାଣ୍ଡିରେ ଏଫଆଇଆର୍ କରିଛି ସାର୍। ସେମିତି କିଛି ନାହିଁ, ବର୍ତ୍ତମାନ ଦେଇକି ଆସିଛି ଆଉ।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।